ଅନ୍ୟ ଖବରକୁ, ଓଡ଼ିଶାରେ କାହିଁକି କରାଯାଉନି ଜାତିଭିତ୍ତିକ ଜନଗଣନା? ମୁଖ୍ୟମନ୍ତ୍ରୀ ସମର୍ଥନ ଦେଇଥିବା ବେଳେ କାହିଁକି ହେଉନି ଜାତିଭିତ୍ତିକ ଜନଗଣନା? ପରିଣାମ ସ୍ୱରୂପ ରାଜ୍ୟରେ ଯେତେ ପ୍ରକାର ଜାତି ଅଛନ୍ତି, ସେମାନଙ୍କର ପ୍ରକୃତ ତଥ୍ୟ ମିଳିପାରୁନାହିଁ। ବିହାର ଭଳି ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ଦାବି କରିଛନ୍ତି ଶ୍ରୀକାନ୍ତ ଜେନା। ଗତ ବର୍ଷଠାରୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଇକୋନୋମିକାଲ ୱିକର ସେକ୍ସନକୁ 10% ସଂରକ୍ଷଣ ଶିକ୍ଷା ଓ ଚାକିରିରେ ଦିଆଯିବ। ତେବେ ରାଜ୍ୟରେ ବର୍ତ୍ତମାନ ରହିଥିବା 54 ଭାଗ ଲୋକ ହେଉଛନ୍ତି ପଛୁଆ ବର୍ଗର। ମାତ୍ର ସେମାନଙ୍କୁ ଚାକିରି କ୍ଷେତ୍ରରେ 11.25% ସଂରକ୍ଷଣ ମିଳିଥିବା ବେଳେ ଶିକ୍ଷାରେ 0% ସଂରକ୍ଷଣ ମିଳିଛି। ସଂଖ୍ୟା ଯାହାର ଯେତେ ଭାଗ ପାଇବେ ସେମାନେ ସେତେ, ଏଭଳି ନିୟମ ଓଡ଼ିଶା ସରକାର ଲାଗୁ କରିବା ପାଇଁ ଦାବି କରିଛନ୍ତି ଶ୍ରୀକାନ୍ତ ଜେନା। ରାଜ୍ୟରେ ତୁରନ୍ତ ଜାତିଭିତ୍ତିକ ଜନଗଣନା କରିବା ସହ 6% ସାଧାରଣ ବର୍ଗ ଲୋକଙ୍କୁ ଶିକ୍ଷା ଓ ଚାକିରିରେ 10% ସଂରକ୍ଷଣ ସରକାର ଦେଇଥିବା ବେଳେ ସଂଖ୍ୟାଲଘୁଙ୍କୁ କାହିଁକି ସଂରକ୍ଷଣ ଦିଆଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ। ସେହିପରି ରାଜ୍ୟରେ ଥିବା 54% ପଛୁଆ ବର୍ଗର ଲୋକଙ୍କୁ 54% ସଂରକ୍ଷଣ କାହିଁକି ଦିଆଯିବ ନାହିଁ ବୋଲି ଶ୍ରୀକାନ୍ତ ଜେନା ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏହା ସହିତ ସରକାର ଯଦି ଏହାର ତୁରନ୍ତ ଜବାବ ନ ରଖନ୍ତି, ଆବଶ୍ୟକ ପଡ଼ିଲେ ନଭେମ୍ବର ପ୍ରଥମ ସପ୍ତାହରେ ହରତାଳ କରାଯିବ।
କିଏ ଆସିଲା ତମ ମୋର ଡିମାଣ୍ଡ ହେଉଛି, ରାଜ୍ୟରେ ତୁରନ୍ତ ଜାତିଭିତ୍ତିକ ଜନଗଣନା କର ଏବଂ ଓବିସିଙ୍କୁ 54%, OBC and SEBC community ଯେଉଁମାନଙ୍କର ସଂଖ୍ୟା ହେଲା 54%, ତାଙ୍କୁ 54 ଭାଗ ଦିଅ। ଯେହେତୁ ତମେ 6%କୁ ଦେଇଛ 10%, ତେଣୁକରି 54 ଭାଗ ଲୋକଙ୍କୁ ତାଙ୍କର ହକ୍ ଯୋଉଟା ସାମ୍ବିଧାନିକ ଅଧିକାର, ତାଙ୍କୁ 54 ଭାଗ ଦିଅ। ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ବର୍ତ୍ତମାନ ତ ସବୁ ଏପରିକି ବିଜେପି ମଧ୍ୟ ଆଗ୍ରି କରିଛି ଯେ ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ଏବଂ ସଂଖ୍ୟା କେବଳ ଚାକିରି କ୍ଷେତ୍ରରେ ନୁହେଁ କି ଶିକ୍ଷା କ୍ଷେତ୍ରରେ ନୁହେଁ, ସରକାରୀ ଚାକିରିରେ, ପ୍ରାଇଭେଟ ସେକ୍ଟରରେ କ'ଣ ହେଇଛି ବର୍ତ୍ତମାନ? ଯଦି ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ, ପିଏସ୍ୟୁ ମାନଙ୍କରେ ଯଦି ରିଜର୍ଭେସନ ରହିବ, ତାହେଲେ ଯେଉଁମାନେ ସରକାରଙ୍କ ପାଖରୁ କଣ୍ଟ୍ରାକ୍ଟ ନେଉଛନ୍ତି, ସେମାନେ ସରକାରୀ କାମ କରୁଛନ୍ତି, ତାଙ୍କ ପାଖରେ କାହିଁକି ରହିବନି ରିଜର୍ଭେସନ? ତେଣୁକରି ମୋର ଡିମାଣ୍ଡ ହେଉଛି, ରାଜ୍ୟ ସରକାର ତୁରନ୍ତ ଯେଉଁମାନଙ୍କୁ ହଜାର ହଜାର କୋଟି ଟଙ୍କାର କଣ୍ଟ୍ରାକ୍ଟ ଦେଉଛନ୍ତି ଏବଂ ଏନଗେଜ କରୁଛନ୍ତି କଣ୍ଟ୍ରାକ୍ଟର ମାନଙ୍କୁ, କମ୍ପାନୀ ମାନଙ୍କୁ, ସେମାନେ ଯଦି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନେଉଛନ୍ତି, ତାହେଲେ ଯେମିତି ପିଏସ୍ୟୁରେ ମାନେ ରିଜର୍ଭେସନ ରହିଛି, ସେମିତି ପିଏସ୍ୟୁରେ ରିଜର୍ଭେସନ ରହୁ ଏସସି, ଏସଟି, ଓବିସି ପିଲାମାନଙ୍କ ପାଇଁ। ଇଭେନ୍ ଜେନେରାଲ କାଟେଗୋରୀରେ ରହିବାର କୌଣସି ଆପତ୍ତି ନାହିଁ। ଜେନେରାଲ କାଟେଗୋରୀ ତ 10% ପାଇଗଲେଣି, ତାଙ୍କୁ ବି ଦିଆଯାଉ। ତାଙ୍କ ସଂଖ୍ୟା ଅନୁସାରେ ସେଠି ବି ପ୍ରାଇଭେଟ ସେକ୍ଟରରେ ଦିଆଯାଉ।
ଏହା ଓବରୟ ଠିକ୍ ଥିବା ଜଣାପଡ଼ିଛି। ଶାହରୁଖ ଖାନଙ୍କ ଅଭିନୀତ ସ୍ୱଦେଶ ଫିଲ୍ମରେ ପ୍ରଥମେ ଅଭିନୟର ସୁଯୋଗ ପାଇଥିଲେ ଗାୟତ୍ରୀ। 2005ରେ ବିକାଶ ଓବରୟଙ୍କୁ।